Hello students, welcome to e tuition, ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। ଆଜି ମୁଁ ତୁମମାନଙ୍କୁ ସପ୍ତମ ଶ୍ରେଣୀ ବିଜ୍ଞାନର ପଞ୍ଚମ ଅଧ୍ୟାୟର ପୋଷଣର ଲାଷ୍ଟ ପାର୍ଟ, ଯେଉଁଟା ତୃତୀୟ ପାର୍ଟ ପଢ଼େଇବାକୁ ଯାଉଛି। ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲେ ଯେ ଆମେ ପ୍ରାଣୀମାନଙ୍କର ପୋଷଣ ବିଷୟରେ ପଢ଼ିଥିଲେ ଆଉ ଉଦ୍ଭିଦମାନଙ୍କର ପୋଷଣ ବିଷୟରେ ବି ପଢ଼ିଥିଲେ, ପରଭୋଜୀ ସ୍ୱଭୋଜୀ ସମସ୍ତଙ୍କ ବିଷୟରେ ପଢ଼ିଥିଲେ। ପ୍ରାଣୀମାନଙ୍କ ଭିତରେ ପୁଣି ଆମେ ଆଜି ପଢ଼ିବା ତୃଣଭୋଜୀ ମାନଙ୍କର ତାଙ୍କର ପୋଷଣ ବିଷୟରେ ଆଜି ଆମେ ପଢ଼ିବାକୁ ଯାଉଛୁ। ଚାଲ ଦେଖିବା। ଦେଖ, ତୃଣଭୋଜୀ ପୋଷଣ। ତୁମ ଚାରିପାଖରେ ଥିବା ତୃଣଭୋଜୀ ପ୍ରାଣୀମାନଙ୍କୁ ମନେ ପକାଅ, ଯେପରି ଗାଈ, ଛେଳି, ମେଣ୍ଢା ଇତ୍ୟାଦି। ତୁମେ ଦେଖିଥିବ ଶୋଇବା ସମୟରେ ଗାଈ ବଳଦମାନେ ଚୋବାଇଥାନ୍ତି। ପ୍ରକୃତରେ ସେମାନେ ଘାସ କୁଟା ଖାଇବା ସମୟରେ ଶୀଘ୍ର ଶୀଘ୍ର ଖାଦ୍ୟକୁ ଗିଳି ପକାନ୍ତି। ସେହି ଖାଦ୍ୟ ସେମାନେ ପାକସ୍ଥଳୀରେ ପ୍ରଥମ ଭାଗରେ ଥିବା, ଏଇଠି ପିକ୍ଚରରେ ଦେଖିପାରୁଥିବ, ପାକସ୍ଥଳୀର ପ୍ରଥମ ଭାଗରେ କ'ଣ ଅଛି? ରିଉମେନ୍ ଅଛି ନାଇଁ? ସେଇ ରିଉମେନ୍ରେ ରଖନ୍ତି। ସେଠାରେ ଖାଦ୍ୟ କିଛି ସମୟ ପରେ ହଜମ ହୋଇଥାଏ। ଏହାକୁ ରମନ୍ୱିତ ଖାଦ୍ୟ ବା କଡ୍ ବୋଲି କୁହାଯାଏ। ଏଇଠି କ'ଣ ହୁଏ? ଖାଦ୍ୟଟା କଡ୍ ହୁଏ। ହଁ, ତାପରେ କ'ଣ ହୁଏ? ପରେ ଏହି ରମନ୍ୱିତ ଖାଦ୍ୟ ଛୋଟ ଛୋଟ ଗୋଳାରେ ପରିଣତ ହୋଇ ପୁଣି ଥରେ ପାଟିକୁ ଫେରି ଆସେ ଏବଂ ଗାଈମାନେ ତାକୁ ପାକୁଳି କରି ଚବାଇ ଚବାଇ ଖାଇଥାନ୍ତି। ଏହି ପ୍ରକ୍ରିୟାକୁ ମନ୍ଥନ, ସେମାନଙ୍କୁ ରମନ୍ଥନ ପ୍ରାଣୀ ବୋଲି କୁହାଯାଏ। ଏହି ପ୍ରକ୍ରିୟାକୁ ତେବେ କ'ଣ କୁହାଯାଏ? ମନ୍ଥନ ପ୍ରକ୍ରିୟା ବୋଲି କୁହାଯାଏ। ଆଉ ଯେଉଁମାନେ ଏମିତି ପ୍ରକ୍ରିୟାରେ ଖାଦ୍ୟକୁ ଖାଆନ୍ତି ତାଙ୍କୁ କ'ଣ କୁହାଯାଏ? ରମନ୍ଥନ ପ୍ରାଣୀ ବୋଲି କୁହାଯାଏ। ତେବେ ଗାଈ ଏକ କେଉଁ ପ୍ରାଣୀ? ରମନ୍ଥନ ପ୍ରାଣୀ। ଠିକ୍ ଅଛି। ନେକ୍ସଟ ଚାଲ ଦେଖିବା ଯେ ଗାଈମାନଙ୍କର ପାକସ୍ଥଳୀ ଘାସ ଜାତୀୟ, କାହିଁକି ଏମିତି କହିଲି? ସେଲ୍ୟୁଲୋଜ ଥାଏ ସେଥିରେ। କ'ଣ ଥାଏ ସେଥିରେ? ପାକସ୍ଥଳୀରେ ଅଧିକ ସେଲ୍ୟୁଲୋଜ ଥାଏ। ସେଲ୍ୟୁଲୋଜ ଏକ ଶ୍ୱେତସାର ଜାତୀୟ ପଦାର୍ଥ। ପ୍ରାଣୀମାନେ ସେଲ୍ୟୁଲୋଜକୁ ଲଜ୍ ହେବା, ଏଠି କ ହେଇଯାଇଛି, ଡ ଆଉ କ ହେଇଯାଇଛି ଭୁଲରେ, ସେଲ୍ୟୁଲୋଜ ବହିରେ ଦେଖି ଲେଖିଦେବ। ସେଲ୍ୟୁଲୋଜକୁ ସହଜରେ ହଜମ କରିପାରନ୍ତି ନାହିଁ। କ୍ଷୁଦ୍ରାନ୍ତ ଏବଂ ବୃହଦାନ୍ତ୍ର ମଝିରେ ଗୋଟିଏ ବଡ଼ ମୁଣି ପରି ଅଂଶ ଦେଖାଯାଏ, ତାହାକୁ ଅନ୍ଧନାଳ ବା ସିକମ୍ କୁହାଯାଏ। ତାହେଲେ ସିକମ୍ କାହାକୁ କୁହାଯାଏ? ଏଇଠି ଦେଖ, ତମକୁ ଦେଖାଉଛି, ଏଇଠି ଲେଖା ହେଇଛି, ଏଇ ଯେଉଁ ଏଇ ପାର୍ଟଟାକୁ କୁହାଯାଏ ସିକମ୍। ହେଲା, ବଡ଼ ଗୋଟେ ଅନ୍ଧନାଳ ବୋଲି ଅଛି, ତାକୁ ସିକମ୍ ବୋଲି କୁହାଯାଏ। ସେଲ୍ୟୁଲୋଜ ଯୁକ୍ତ ଖାଦ୍ୟ ଏହି ସିକମ୍ରେ ଗୋଟିଏ କେତେକ ବ୍ୟାକ୍ଟେରିଆର ଉପସ୍ଥିତିରେ ହଜମ ହୁଏ। ଯେମିତି ଆମର ପାଚକ ରସରେ ଆମେ ଖାଦ୍ୟ ହଜମ କରୁ, ଗାଈମାନେ ସେମିତି କେମିତି ହଜମ କରନ୍ତି? ସିକମ୍ରେ ଗୋଟିଏ ପ୍ରକାର ବ୍ୟାକ୍ଟେରିଆ ଥାଏ, ଯିଏକି ଖାଦ୍ୟ ହଜମ କରିବାରେ ଗାଈମାନଙ୍କୁ ସାହାଯ୍ୟ କରେ। ଶରୀରରେ ସିକମ୍ ନଥିବାରୁ ଆମେ ଶାଗ ଜାତୀୟ ଖାଦ୍ୟକୁ ସହଜରେ ହଜମ କରିପାରୁନାହିଁ। ତାହେଲେ ଆମ ଦେହରେ ସିକମ୍ ଅଛି କି ନାହିଁ? ସେଇଥିପାଇଁ କ'ଣ ଶାଗ ଜାତୀୟ ଯେଉଁ ଖାଦ୍ୟ ବି ଆମେ ଖାଉ, ତାହା ଫାଇବର ଆକାରରେ ବା ତନ୍ତୁ ଜାତୀୟ ଖାଦ୍ୟରେ ଆମ ବଡ଼ିରେ ଯାଏ ଆଉ ଇଜିଲି ଡାଇଜେଷ୍ଟ ନ ହେଇ ସେମିତି ହିଁ ସିଏ ବାହାରିଯାଏ। ଠିକ୍ ଅଛି। ତ ତାଙ୍କ ଦେହରେ କ'ଣ ଅଛି ନା ସିକମ୍ ଅଛି, ଯାହାଫଳରେ ସେ ବ୍ୟାକ୍ଟେରିଆ କ'ଣ କରେ ନା ମାନେ କମ୍ପ୍ଲେକ୍ସ ଟୁ କମ୍ପ୍ଲେକ୍ସ ଯେଉଁ ଶାଗ ଜାତୀୟ ବା ପନିପରିବା, କଞ୍ଚା ପନିପରିବାକୁ ହଜମ କରିବାରେ ସାହାଯ୍ୟ କରେ। ଜାଣିଥିବ, ଘରେ ରାତିରେ ଶାଗ ଖାଇବାକୁ ମନା କରନ୍ତି, କାରଣ ଏହା ସହଜରେ ହଜମ ହୁଏ ନାହିଁ। ତାପରେ ଦେଖ, ଯିବା ନେକ୍ସଟ ସ୍ଲାଇଡ୍କୁ। ଆମେ ଜାଣିଲେ ତାହେଲେ ତୃଣଭୋଜୀ ପ୍ରାଣୀମାନେ ଯେମିତି ଗାଈ, ଛେଳି, ମେଣ୍ଢାମାନେ କେମିତି ଖାଦ୍ୟ ଖାଆନ୍ତି ଆମେ ତ ଜାଣିଗଲେ। ତାପରେ ଆମେ ଜାଣିବା ଏମୋଇବାର ପୋଷଣ। ଆଚ୍ଛା, ଏମୋଇବା କ'ଣ? ସେଇଟା କ'ଣ ଖାଦ୍ୟ ଖାଲି ଆଖିକୁ ଆମକୁ ଦେଖାଯାଏ ନାହିଁ, କାହିଁକି ନା ସେଟା ଏକକୋଷୀ ପ୍ରାଣୀ। ଆମେମାନେ କ'ଣ ସବୁ? ଆମେମାନେ ବହୁକୋଷୀ ପ୍ରାଣୀ। ଏକକୋଷୀ ପ୍ରାଣୀମାନଙ୍କର କ'ଣ ହୁଏ କି ସେମାନେ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, ସେମାନଙ୍କୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବାକୁ ହୁଏ। ସାଧାରଣତଃ ଏମିବା ପୋଖରୀ ପାଣିରେ ଦେଖାଯାଏ। ଚିତ୍ରରେ ଏଇଠି ସାଇଡ଼୍ରେ ଦେଖିପାରୁଥିବ ଯେ ଶରୀରରେ ଗୋଟେ ପତଳା ଆବରଣ ବା କୋଷ ଝିଲ୍ଲି ଦ୍ୱାରା ଘୋଡ଼େଇ ହୋଇ ରହିଥାନ୍ତି। ଏମାନେ କ'ଣ ଗୋଟେ ପତଳା ଆବରଣ ବା କୋଷ ଝିଲ୍ଲି ଦ୍ୱାରା ଘୋଡ଼େଇ ହୋଇ ରହିଥାନ୍ତି। ତାପରେ ଏହାର ଶରୀର ଭିତରେ ବଡ଼ ଗୋଲାକାର ନ୍ୟଷ୍ଟି ଅଛି ଏବଂ ଅନେକ ଛୋଟ ଛୋଟ ଗୋଲାକାର ପାଣି ଫୋଟକା ପରି ରସଧାନୀ ଅଛି। ହଁ, ଦେଖୁଛ ଛୋଟ ଛୋଟ, ଏ ଦେଖ, ଜାଣିପାରୁଥିବ, ଏ ଛୋଟ ଛୋଟ ଯେଉଁ ବିନ୍ଦୁ ଭଳିଆ ଅଛି, ସେଇଗୁଡ଼ିକ ହେଉଛି ପାଣି ଫୋଟକା ଭଳି ରସଧାନୀ। ଏମୋଇବା ନିଜ ଶରୀରରେ ସବୁବେଳେ କ'ଣ କରେ? ବଦଳୁଥାଏ। ସେ ନିଜ ଶରୀରର ଆକାର ଛୋଟ କରି ଦୁଇଟି କୁଟପାଦ ବାହାର କରି ଚାଲିଥାଏ। ଏମୋଇବା।
ଛୋଟ ଛୋଟ କୀଟ ସବୁ ଖାଇଥାଏ। ଦେଖୁଛ, କୀଟଟିକୁ ଦେଖିଲା ସେ, ତାକୁ ତାପରେ କେମିତି ଖାଉଛି ଦେଖ। ସେ ଏକକୋଷୀ ପ୍ରାଣୀ, ତାପରେ ଭିତରେ ରଖିଲା, କେମିତି ହଜମ କରୁଛି ଏଇ ଚିତ୍ରରେ ତୁମେ ଦେଖିପାରୁଥିବ। କ'ଣ କରେ ନା ସିଏ କୀଟମାନଙ୍କୁ ଖାଏ। ଏହାର ଖାଦ୍ୟ ଗ୍ରହଣ କରିବାର ଏକ ସ୍ୱତନ୍ତ୍ର ପ୍ରକ୍ରିୟା ଅଛି। କ'ଣ ତାହା? ସେ ଖାଦ୍ୟ ଦେଖିଲା ମାତ୍ରେ ନିଜ ଶରୀରର ଦୁଇଟି କୂଟପାଦକୁ ବାହାର କରିଦିଏ। ଦେଖ କେମିତି ଦୁଇଟି କୂଟପାଦକୁ ସେ ବାହାର କରିଦେଇଛି। ବାହାର କରିସାରିଲା ପରେ ସେ କ'ଣ କରେ ନା ତାର ଚାରିପଟେ ଘେରିଯାଏ। ତାପରେ ଖାଦ୍ୟକୁ ଶରୀର ଭିତରକୁ ସେ ନେଇନିଏ। ଏହି ଖାଦ୍ୟ ଶରୀର ଭିତରେ ଥିବା ରସଧାନୀରେ ରହେ। ରସଧାନୀକୁ ରୁ ପାଚକ ରସ ନିର୍ଗତ ହେବା ଫଳରେ ଖାଦ୍ୟ ହଜମ ହୋଇଥାଏ ବା ଖାଦ୍ୟର ସରଳୀକରଣ ହୋଇଥାଏ। ତାପରେ ଏହାର ଆତ୍ମୀକରଣ ହୁଏ। ଏହିପରି ଖାଦ୍ୟ ଶୋଷିତ ହେବା ଫଳରେ ତା ଶରୀରର ଅଭିବୃଦ୍ଧି ଘଟିଥାଏ। ପୁନର୍ବାର ସେହି ରସଧାନୀରେ ଥିବା ଖାଦ୍ୟର ଖଦଡ଼ା ଅଂଶ ଶରୀରରେ ଯେକୌଣସି ଅଂଶରେ ଦେଇ ବାହାରିଯାଏ। ତେବେ ଯେମିତି ଆମର ପର୍ଟିକୁଲାର ବହୁକୋଷୀ ପ୍ରାଣୀମାନଙ୍କର କ'ଣ ପର୍ଟିକୁଲାର ଆମର ପାକସ୍ଥଳୀ ଅଛି। ପାକସ୍ଥଳୀ ଖାଇସାରିଲା ପରେ ଦେଖୁଛେ ଆମେ କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର ଏସବୁ ଦେଇ ପ୍ରୋସେସିଂ ହେଇକି ଯେଉଁ ମଳ ଆକାରରେ ବାହାରୁଛି। କିନ୍ତୁ ଯେଉଁ ଏକକୋଷୀ ପ୍ରାଣୀ ଆମୋଇବା କଥା କହୁଛି, ସେ ଦେଖ ତାର ଦୁଇଟି କୂଟପାଦ କେଉଁଠି ବି ସେ କାଢ଼ିକି ଖାଦ୍ୟକୁ ଖାଇପାରୁଛି। ତା ଭିତରେ ପାଚକ ରସ ବାହାରି ସେ ଖାଦ୍ୟକୁ ସେଠି ହଜମ ବି କରିଦେଉଛି। ଯେକୌଣସି ବାଟେ ଦେଇ ସେ ତାପରେ କ'ଣ କରିପାରେ, ତାକୁ ତାର ଯେଉଁ ଅପରିଷ୍କାର ଥାଏ ସେ ତାକୁ ବାହାର କରିପାରେ। ବୁଝିହେଲା? ତାପରେ ଚାଲ ଦେଖ, ବିଷୟଟି ସରିଲା। ଆମେ କ'ଣ କ'ଣ ଶିଖିଲେ ଏ ବିଷୟରୁ? ଜୀବ ଶରୀରର ବୃଦ୍ଧି, କ୍ଷୟ ପୂରଣ ଓ କାମ କରିବା ପାଇଁ ଶକ୍ତି ଆବଶ୍ୟକ ନାଇଁ। ଖାଦ୍ୟ ଗ୍ରହଣ, ଶରୀରରେ କାର ବିନିଯୋଗ ହେଉଛି ପରିପାକ, ଶୋଷଣ, ଆତ୍ମୀକରଣ ଓ ଅବ୍ୟବହୃତ ଖାଦ୍ୟର ବହିଷ୍କରଣ ପ୍ରକ୍ରିୟାରେ ସାମୂହିକ ଭାବରେ କ'ଣ ଦରକାର? ଆମେ ପୋଷଣ ବୋଲି ତାକୁ କହୁ ନାଇଁ, ଯେ ଆମେ ଖାଦ୍ୟ ଯେଉଁ ଖାଉଛେ, ଖାଦ୍ୟର କେମିତି ପରିପାକ ଘଟୁଛି, ତାହା କେମିତି ଆମର ପୁରା ଫୁଲ୍ ବଡି ପାର୍ଟରେ ଯେମିତି ତାର କାମ କେମିତି କ'ଣ କରୁଛି, ଆଉ ଯେଉଁଗୁଡ଼ାକ ଅଦରକାରୀ ଜିନିଷ ଅଛି ସେ ତାହା କେମିତି ବହିଷ୍କାର ହେଉଛି, ସବୁ ବିଷୟରେ ଆମେ ଡିସ୍କସନ୍ କଲେ। ତାକୁ କ'ଣ କୁହାଯାଏ? ସାମୂହିକ ଭାବରେ ପୋଷଣ ବୋଲି କୁହାଯାଏ। ତେବେ ଯଦି ତୁମକୁ କିଏ ପୋଷଣ ପଚାରେ, ତୁମେ କହିଦେବ ଯେ ଖାଦ୍ୟ ଗ୍ରହଣ, ତାର ବିନିଯୋଗ, ପରିପାକ, ଶୋଷଣ, ଆତ୍ମୀକରଣ ଆଉ ଅବ୍ୟବହୃତ ଖାଦ୍ୟର ବହିଷ୍କରଣ, ଏସବୁକୁ କଲେକ୍ଟିଭଲି ବା ସାମୂହିକ ଭାବରେ କ'ଣ କୁହାଯାଏ? ପୋଷଣ ବୋଲି କୁହାଯାଏ। ଜୀବର ପୋଷଣ ପାଇଁ ଆବଶ୍ୟକ ଉପାଦାନମାନଙ୍କୁ କ'ଣ କୁହାଯାଏ? ପୋଷକ ବୋଲି କୁହାଯାଏ। ପୋଷକ, ଆମେ ଯାହା ଖାଉଛୁ ନାଇଁ, ଆମେ ଯାହା ଖାଉଛୁ ତାକୁ କ'ଣ କହିବା? ଆମେ ପୋଷକ ବୋଲି କହିବା। ସବୁଜ ଉଦ୍ଭିଦମାନେ ପତ୍ରହରିତ ବା ସବୁଜ କଣିକା ସାହାଯ୍ୟରେ ସୂର୍ଯ୍ୟାଲୋକରୁ ଶକ୍ତି ଆହରଣ କରି ଜଳ ଓ ଅଙ୍ଗାରକାମ୍ଳର ସଂଯୋଗ କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି। ଏହି ପ୍ରକ୍ରିୟାକୁ କ'ଣ କୁହନ୍ତି? ଆଲୋକ ଶ୍ଳେଷଣ ପ୍ରକ୍ରିୟା ବୋଲି କୁହାଯାଏ, ଅଥବା ୟାକୁ ଇଂଲିଶରେ ଫଟୋସିନ୍ଥେସିସ୍ ବୋଲି ବି କୁହାଯାଏ। କେବଳ ସବୁଜ କଣା ଥିବା ଏହି ଉପାୟରେ ଖାଦ୍ୟ ପ୍ରସ୍ତୁତ କରୁଥିବାରୁ ସେମାନଙ୍କୁ ସ୍ୱଭୋଜୀ, କାହିଁକିନା ସେମାନେ ଆଉ କାହାରି ଉପରେ ଡିପେଣ୍ଡ କରନ୍ତିନି ଖାଦ୍ୟ ପାଇଁ। ସେମାନେ ନିଜ ଖାଦ୍ୟ ନିଜର ପତ୍ରରେ ଥିବା ପତ୍ର ହରିତ ବା ହରିତ ଲବକ ଆଉ ସୂର୍ଯ୍ୟ କିରଣର ରିଆକ୍ସନରେ ସେମାନେ ଖାଦ୍ୟ ନିଜେ ତିଆରି କରିକି ଅନ୍ୟମାନଙ୍କୁ ବି, ପ୍ରାଣୀମାନଙ୍କୁ ବି ଯୋଗାନ୍ତି। ସବୁଜ କଣା ନଥିବା ଉଦ୍ଭିଦ ଓ ସମସ୍ତ ପ୍ରାଣୀମାନଙ୍କୁ ଆମେ କ'ଣ କହୁ? ପରଭୋଜୀ ବୋଲି କହୁ। ଆଚ୍ଛା, ପରଭୋଜୀ ପ୍ରାଣୀମାନଙ୍କର ଉଦାହରଣ ବି ଆମେ ଦେଇଥିଲେ କମଣ୍ଡଳୁ ବିଷୟରେ। ଆଚ୍ଛା, ପରଭୋଜୀ ପୁଣି ପ୍ରାଣୀମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ, ପରଜୀବୀ ଓ ମୃତୋପଜୀବୀ। ହଁ, କମଣ୍ଡଳ ପରି ମାଂସାଶୀ ଉଦ୍ଭିଦ ସ୍ୱଭୋଗୀ ହୋଇଥିଲେ ମଧ୍ୟ ଯବକ୍ଷାରଜାନ ଯୁକ୍ତ ପଦାର୍ଥ କୀଟପତଙ୍ଗରୁ ଖାଇଥାନ୍ତି। କେତେକ ସ୍ଥାନରେ ଜୀବ ଜୀବ ମଧ୍ୟରେ ସହଜୀବୀ ଜୀବନ କ୍ରିୟା ସମ୍ପାଦନ ହୋଇଥାଏ। ପ୍ରାଣୀମାନଙ୍କର ପୋଷଣ ହେଲେ ପୋଷକର ଆବଶ୍ୟକତା, ଖାଦ୍ୟାଭ୍ୟାସ ଓ ଶରୀରରେ ଏହାର ସଦୁପଯୋଗକୁ ବୁଝାଇଥାଏ। ନେକ୍ସଟ ଯିବା ଯେ କ'ଣ ଆଉ ତାପରେ ଦେଖିଲେ ଯେ ମନୁଷ୍ୟର ପରିପାକ ତନ୍ତ୍ରରେ କ'ଣ ଥାଏ? ଖାଦ୍ୟନଳୀ ଓ କ୍ଷରଣ ଗ୍ରନ୍ଥି ଗୁଡ଼ିକ କାର୍ଯ୍ୟରେ ଗୁରୁତ୍ୱପୂର୍ଣ୍ଣ। ପରିପାକ ତନ୍ତ୍ରର ବିଭିନ୍ନ ଅଂଶର ନାମ: ପ୍ରଥମଟି ହେଉଛି ମୁଖ ଗହ୍ୱର, ଦ୍ୱିତୀୟଟି ଖାଦ୍ୟ ନଳୀ, ତୃତୀୟଟି ପାକସ୍ଥଳୀ, ପାକସ୍ଥଳୀ ପରେ ଥାଏ ଯେଉଁଟା ଗ୍ରହଣୀ, ତାପରେ କ'ଣ କ୍ଷୁଦ୍ରାନ୍ତ୍ର, ବୃହଦାନ୍ତ୍ର, ଆଉ କ'ଣ ମଳକୋଷ୍ଠ, ମଳଦ୍ୱାର। ଏଇସବୁ ସ୍ପେଲିଂ ଏଇଠି ମିଷ୍ଟେକ୍ ହେଇଛି, ତୁମେ ବହିରୁ ଦେଖିକି ଠିକ୍ କରିକି ଲେଖିବ। ମୁଁ ଯେଉଁଟା କହୁଛି ଧ୍ୟାନ ସେ ବାକି ଶୁଣୁଥିବ। କ୍ଷରଣଶୀଳ ଗ୍ରନ୍ଥି ଗୁଡ଼ିକର କ'ଣ କ'ଣ ତା ନାମ? ରାଜଗ୍ରନ୍ଥା, ବା ରାଜଗ୍ରନ୍ଥି, ଯକୃତରେ ଥିବା ପିତ୍ତକୋଷ, ତ ପିଲକୋଷ ହେଇଯାଇଛି କିନ୍ତୁ ଏଇଟା ପିତ୍ତକୋଷ। 3 ନମ୍ବର ହେଉଛି ଆଗ୍ନେୟାଶୟ। 4 ନମ୍ବର ହେଉଛି ପାକସ୍ଥଳୀ କ୍ଷୁଦ୍ରାନ୍ତରୁ ବାହାରିଥିବା ଅନ୍ତ ଆବରଣରୁ କ୍ଷରିତ ହେଉଥିବା ପାଚକ ରସ। ପ୍ରାୟ ସବୁଠି ଲାଳ ଯେମିତି ଆମ ପାଟିରୁ ବାହାରୁଛି, ସେମିତି ଆମ ପାକସ୍ଥଳୀ ହେଉ, ଆଗ୍ନେୟାଶୟ ହେଉ, ସବୁରେ ତାର ନାମ ଅଲଗା, ଏସବୁ ରସଗ୍ରନ୍ଥିର ନାମ ଅଲଗା, କିନ୍ତୁ ସେଇ ସବୁ ସାହାଯ୍ୟ କରେ କ'ଣ? ଖାଦ୍ୟକୁ ହଜମ କରିବା ପାଇଁ। ଆଉ ଗୋଟେ ପରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସରେ ତାକୁ କ'ଣ କରେ ଯେ ମଳ ଯେମିତି ବାହାରୁଛି, ମାନେ ଖାଦ୍ୟ ଖାଇବା ପାଖରୁ ମଳ ହେବା ପର୍ଯ୍ୟନ୍ତ ପ୍ରତିଟି ଷ୍ଟେପ୍ରେ ଗୋଟେ ଗୋଟେ ଗ୍ରନ୍ଥି ଥାନ୍ତି, ଯିଏକି କ'ଣ କରନ୍ତି? ପାଚକ ରସ ବାହାର କରନ୍ତି। ଆଉ ସେଇ ସାହାଯ୍ୟରେ ସବୁ ଯେତିକ ବି ନ୍ୟୁଟ୍ରିସନ୍ ଥାଏ ଆମ ବଡି ଆବଜର୍ଭ କରେ, କିଛି ରକ୍ତରେ ମିଶେ। ଆଉ ଯେମିତି କହିଥିଲି ଯେ କ୍ଷୁଦ୍ରାନ୍ତରେ ପ୍ରୋସେସିଂ ହେଇକି କ'ଣ ହୁଏ? ରକ୍ତରେ ମିଶିଯାଏ। ବୃହଦାନ୍ତ୍ରରେ ଯେଉଁ ଖଣିଜ ଲବଣ, ଜଳ ଅଛି, ସେ ସବୁକୁ ପ୍ୟୁରିଫାଏ କରାଯାଏ। ପ୍ରାଣୀମାନଙ୍କର ଖାଦ୍ୟାଭ୍ୟାସରେ ବିଭିନ୍ନତା ଥାଏ। ପୋଷଣ ଏକ ଜଟିଳ କ୍ରିୟା, ଯେଉଁଥିରେ ଖାଦ୍ୟ ଗ୍ରହଣ, ଖାଦ୍ୟ ହଜମ, ଖାଦ୍ୟସାରର ପୋଷଣ, ଆତ୍ମୀକରଣ ଏବଂ ନିଷ୍କାସନ ଇତ୍ୟାଦି ପ୍ରକ୍ରିୟା ସଂଶ୍ଳିଷ୍ଟ ହୋଇଥାଏ। ମୁଖଗହ୍ୱରରୁ ଶ୍ୱେତସାର ପାକସ୍ଥଳୀରେ ପୃଷ୍ଟିସାର ଜାତୀୟ ଖାଦ୍ୟର ହଜମ ହୋଇଥାଏ। କ୍ଷୁଦ୍ରାନ୍ତ ଯକୃତରେ ଥିବା ପିତ୍ତକୋଷରୁ କ୍ଷରିତ ପିତ୍ତରସ, ଆଗ୍ନେୟାଶୟ କ୍ଷରିତ ପାଚକ ରସ, ପାକସ୍ଥଳୀ ଓ କ୍ଷୁଦ୍ରାନ୍ତର ଅନ୍ତଃ ଆବରଣରୁ କ୍ଷରିତ ପାଚକ ରସ ମିଶି ସମସ୍ତ ପ୍ରକାର ଖାଦ୍ୟ ସାରକୁ ହଜମ କରିଥାଏ। ତା ସହିତ କ'ଣ ହୁଏ ନା ଖାଦ୍ୟ ସାର ରକ୍ତକୌଶିକ ନଳୀ, ଏଇଠି ଖକ୍ତ ହେଇଯାଇଛି କ'ଣ ଏଇଟା, ରକ୍ତକୌଶିକ ନଳୀ ସାହାଯ୍ୟରେ କ'ଣ ହୁଏ? ଶୋଷିତ ହେଇଯାଏ। କ୍ଷୁଦ୍ରାନ୍ତ ଦ୍ୱାରା ଶୋଷିତ ଖାଦ୍ୟ ସାର ଶରୀରର ବିଭିନ୍ନ ଅଂଶକୁ ପଠାଯାଏ। ଜଳ ଏବଂ କେତେକ ଲବଣ, ଏଇଟା କ'ଣ ହେବ? ଲବଣ, ହଁ, ବୃହଦନ୍ତ୍ର ଦ୍ୱାରା ଶୋଷିତ ହୋଇଥାଏ। ହଜମ ହୋଇପାରି ନଥିବା ଖାଦ୍ୟର ଖଦଡ଼ା ଅଂଶ ମଳ ଦ୍ୱାରା କ'ଣ ହେଇଯାଏ? ବହିଷ୍କୃତ ହେଇଯାଏ ବା ନିଷ୍କାସିତ ହେଇଯାଏ। ତୃଣଭୋଜୀ ପ୍ରାଣୀମାନେ ଯଥା ଗାଈ, ମଇଁଷି, ହରିଣ ଇତ୍ୟାଦି ରମନ୍ତକ ପ୍ରାଣୀ ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ? ରମନ୍ତକ। ତାଙ୍କର ମନ୍ଥନ ଗତିରେ କ'ଣ ହୁଏ? ଖାଦ୍ୟ ହଜମ ହୁଏ। ସେମାନେ ଖାଇସାରିଲା ପରେ ଆଉ ଥରେ କ'ଣ କରନ୍ତି? ପାକୁଳନ୍ତି। ରାତିରେ ଯେଉଁ କହିଲି, ସେମାନେ ଶୀଘ୍ର ଶୀଘ୍ର ଖାଦ୍ୟ ଗିଳି ଦେଇ ସିକମ୍ ରେ କ'ଣ କରନ୍ତି? ଖାଦ୍ୟକୁ ରଖି ତାପରେ ଆଉ ଥରେ ତାକୁ ଛୋଟ ଛୋଟ ଗୁଡ଼ା ସବୁ ପାଟି ବାହାରକୁ ଆସିକି କ'ଣ ହୁଏ? ଖାଦ୍ୟ ଆଉ ଥରେ ସେମାନେ ପାକୁଳନ୍ତି, ତାପରେ ଯାଇକି ତାଙ୍କର ଖାଦ୍ୟ ହଜମ ହୁଏ। ତାପରେ ରହିଲା କ'ଣ? ଏମୋଇବା ଭଳି ଏକକୋଷୀ ପ୍ରାଣୀମାନେ, ସେମାନେ ଦୁଇଟି କୂଟ ପାଦକୁ କାଢ଼ିକି କ'ଣ କରନ୍ତି? ଖାଦ୍ୟ ଆହରଣ କରନ୍ତି। ଖାଦ୍ୟକୁ ଶରୀରର ରସଧାନୀ ଭିତରକୁ ଠେଲି ଦେଇ ରସଧାନୀ ଭିତରେ ସେ ଖାଦ୍ୟକୁ ହଜମ କରିଦିଅନ୍ତି। ଶରୀରର ଯେକୌଣସି ସ୍ଥାନ ବାଟେ ଏହାକୁ ବାହାର କରି ନିଷ୍କାସନ ମଧ୍ୟ କରିଦିଅନ୍ତି। ତ ତମ ବିଷୟଟି ଏଇଠି ସରିଗଲା। ପୋଷଣ ବିଷୟରେ ତୁମେ ପୁରା କ୍ଲିଅରଲି ବୁଝିପାରିଥିବ ଯେ ପ୍ରାଣୀମାନଙ୍କ ପୋଷଣ କେମିତି ହେଉଛି, ଉଦ୍ଭିଦମାନଙ୍କର ପୋଷଣ କେମିତି ହେଉଛି। ଉଦ୍ଭିଦମାନଙ୍କ ମଧ୍ୟରେ ବି ସ୍ୱଭୋଜୀ ଅଛନ୍ତି, ପରଭୋଜୀ ଅଛନ୍ତି। ପରଭୋଜୀ କେଉଁମାନେ? ଯେଉଁମାନଙ୍କର ତାଙ୍କର ପତ୍ରହରିତ ନଥାଏ। ପୁଣି ଆସିଗଲା କ'ଣ କି ଏକକୋଷୀ ପ୍ରାଣୀ, ବହୁକୋଷୀ ପ୍ରାଣୀ। ବହୁକୋଷୀ ପ୍ରାଣୀମାନଙ୍କ ବିଷୟରେ ତ ଜାଣିଲେ ଯେ ଉଦ୍ଭିଦ, ପ୍ରାଣୀ ସମସ୍ତେ ବହୁକୋଷୀ ପ୍ରାଣୀ। ଏମୋଇବା ପରି ଯେଉଁ ଅଛନ୍ତି ଜୀବମାନେ, ଯେଉଁମାନେ କେବଳ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, ଆମେ କ'ଣ ମାଇକ୍ରୋସ୍କୋପ୍ ଜରିଆରେ ବା ଅଣୁବୀକ୍ଷଣ ଯନ୍ତ୍ର ଜରିଆରେ କେବଳ ତାଙ୍କୁ ଦେଖିପାରୁ, ସେଇମାନେ ହିଁ କେବଳ କ'ଣ ଏକକୋଷୀ ପ୍ରାଣୀ ବୋଲି ବିବେଚିତ ହୁଅନ୍ତି। ଆଉ ତାଙ୍କ ଖାଦ୍ୟ କେମିତି ସେମାନେ ଆହରଣ କରନ୍ତି କହିଲି ଯେ କୂଟପାଦ ବାହାର କରି ରସଧାନୀକୁ ଠେଲି ଦିଅନ୍ତି, ସେଠି ଖାଦ୍ୟ ହଜମ କରି ଶରୀରରୁ ଯେକୌଣସି ବାଟେ ସେମାନେ ନିଷ୍କାସନ ମଧ୍ୟ କରିଦିଅନ୍ତି। ତ thank you for watching. ତୁମମାନେ ରେଗୁଲାରଲି ସବୁ କ୍ଲାସ୍ କର। ମୁଁ ଜଲ୍ଦି ହିଁ ତୁମର ସବୁ ଚାପ୍ଟର ବି କମ୍ପ୍ଲିଟ୍ କରିଦେବି। ଏକ୍ଜାମ୍ ବି ପାଖେଇ ଆସିଲାଣି, ସମସ୍ତେ ମନ ଦେଇ ପାଠ ପଢ଼ୁଥାଅ। ଆଉ ଯେଉଁମାନେ ବି ଆମର ଇ ଟ୍ୟୁସନ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିନ, ଫଟାଫଟ ସେ ଡାଉନଲୋଡ଼୍ କରିନିଅ, କାହିଁକି ନା ଆମର ଇ ଟ୍ୟୁସନ୍ ଆପ୍ଲିକେସନରେ ତୁମେମାନେ ପାଇପାରିବ କ'ଣ କ'ଣ ପାଇପାରିବ ଦେଖ, ମୁଁ ଲେଖିଦେଉଛି। ଆନିମେଟେଡ଼ ଭିଡ଼ିଓ କଣ୍ଟେଣ୍ଟ ପାଇବ, ଆନିମେଟେଡ଼ କଣ୍ଟେଣ୍ଟ ଯେଉଁଠିକି କାର୍ଟୁନ୍ ଜରିଆରେ ଆଉ ଷ୍ଟୋରି ଜରିଆରେ ତୁମେ ପାଠ ପଢ଼ିପାରିବ। ତାପରେ ରହିଲା question answer, question and answer. ସବୁ ବିଷୟରେ ତୁମେ ଭିଡ଼ିଓ ଦେଖି ସାରିଲା ପରେ କ୍ୱେଶ୍ଚନ୍ ଆନ୍ସର୍ ଆଟେମ୍ପ୍ଟ ଦେଇପାରିବ। ୱିକଲି ଆଉ ମନ୍ଥଲି ଏକ୍ଜାମ୍ ହେଉଛି, ୱିକଲି ଆଣ୍ଡ ମନ୍ଥଲି ଏକ୍ଜାମ୍ ସବୁ ହେଉଛି। ତ ଫଟାଫଟ ସେ ଯାଇ ଆମର ୟୁଟ୍ୟୁବକୁ ସବସ୍କ୍ରାଇବ୍ ତ କରିବ ଆଉ ଆପ୍ଲିକେସନ୍କୁ ଯାଇ ଫଟାଫଟ ଡାଉନଲୋଡ଼୍ କରିବ, କାହିଁକିନା ଯେହେତୁ ଏକ୍ଜାମ୍ ଆସୁଛି, ତୁମକୁ ଫ୍ରି ଆଉ କ୍ୱାଲିଟି ଏଜୁକେସନ୍ ମିଳିପାରୁଛି। ତ ଜମା ବି ଡେରି ନକରି ଜଲ୍ଦି ଜଲ୍ଦି ଯାଅ ଆଉ ପ୍ଲେ ଷ୍ଟୋରରୁ ଆମର ଇ ଟ୍ୟୁସନ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନିଅ। Thank you.